ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ସଚନା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବୁଧବାର ଦିନ ସୃଜନୀ ସଂସାର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ, ଓଡ଼ିଶୀ, କରାଟା, ଚିତ୍ରକଳା ଏବଂ ହସ୍ତକଳା ଆଦି ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ କରାଯାଇଛି। ପ୍ରକାଶ ଥାଉ କି, ଓଡ଼ିଶାର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ନଭେମ୍ବର 10 ତାରିଖ ଦିନ ଏହାକୁ ଉଦ୍ଘାଟନ କରିଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହିଥିଲେ। ସେହିଦିନଠାରୁ ଆଡମିସନ କରାଯାଇ ଆଜି ଶିକ୍ଷାଦାନ ଆରମ୍ଭ କରାଯାଇଛି। ଏହି ଶିକ୍ଷା ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର 2 ଦିନ ଶିକ୍ଷାଦାନ କରାଯିବ। ଓଡ଼ିଶୀ ଶିକ୍ଷକ ଅଭୟ କୁମାର ପରିଡ଼ା ଶିକ୍ଷାଦାନ ଆରମ୍ଭ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।